ଆସୁଥିଲେ ଜଗନ୍ନାଥ ଦର୍ଶନ ପାଇଁ, କିନ୍ତୁ ବାଟରେ ଘଟିଲା ଅଘଟଣ। ସୋନପୁର ଜିଲ୍ଲାରୁ ପୁରୀ ଆସୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ବାଟରେ ଘଟିଲା ଅଘଟଣ। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଘଟିଲା ଦୁର୍ଘଟଣା। ଏକ ଟ୍ରକ୍ ପଛପଟେ ଦ୍ରୁତ ଗତିରେ ଯାଉଥିଲା ବେଳେ ଘଟିଲା ଦୁର୍ଘଟଣା। କାରକୁ ପିଟିଦେଲା। ଫଳରେ କାରରେ ଥିବା 8 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଏପରି ମର୍ମନ୍ତୁଦ ଦୁର୍ଘଟଣା ଜାତୀୟ ରାଜପଥ 57ର ନୟାଗଡ଼ ନୂଆଗାଁ ଥାନା ସୋରଡ଼ା ଗାଁ ନିକଟରେ ଆଜି ଭୋରରୁ ଘଟିଛି। ସୋନପୁର ଜିଲ୍ଲାରୁ ପୁରୀ ଅଭିମୁଖେ ଯାଉଥିବା ଏକ କାରଟି ଏକ ଟ୍ରକ୍ ପଛପଟେ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ସୋନପୁରର ହରିବନ୍ଧୁ ମେହେର ନିଜ ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଉଥିଲେ। ମାତ୍ର କାର ଚାଳକଙ୍କ ଆଖି ଲାଗିଯିବାରୁ ନୂଆଗାଁ ଥାନା ସୋରଡ଼ା ନିକଟରେ ଏକ ଟ୍ରକ୍ ଛିଡ଼ା ହୋଇଥିଲା ବେଳେ ତା ପଛପଟେ ଦ୍ରୁତ ଗତିରେ ଆସୁଥିବା କାରଟି ପିଟି ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଗୁରୁତରଙ୍କୁ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସମସ୍ତଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଘଟଣାସ୍ଥଳରେ ନୂଆଗାଁ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।